ନମସ୍କାର, ଖୋଲା କଥାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଖୋଲା କଥାର ଅତିଥି ହେଉଛନ୍ତି ଶ୍ରୀଯୁକ୍ତ ଦଣ୍ଡପାଣି ମହାନ୍ତି। ଦଣ୍ଡପାଣି ମହାନ୍ତି ଗୋଟିଏ ଜଣାଶୁଣା ନାଁ, ମାଓ ମଧ୍ୟସ୍ଥି ଭାବରେ ସେ ବେଶ ଜଣାଶୁଣା। ନିକଟରେ ଦଣ୍ଡପାଣି ମହାନ୍ତିଙ୍କର ପୁଅ ସଂଗ୍ରାମ ମହାନ୍ତିଙ୍କୁ ପୋଲିସ ଗିରଫ କରିଛି। ଏ ସମ୍ପର୍କରେ ବିଶେଷ ଭାବରେ ଆଲୋଚନା କରିବା ଖୋଲା କଥାରେ ଶ୍ରୀଯୁକ୍ତ ଦଣ୍ଡପାଣି ମହାନ୍ତିଙ୍କ ସହିତ। ଶ୍ରୀଯୁକ୍ତ ଦଣ୍ଡପାଣି ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଖୋଲା କଥାକୁ। ଆପଣଙ୍କ ପୁଅ ସଂଗ୍ରାମ ମହାନ୍ତି ଗିରଫ ହୋଇଛନ୍ତି, ଆଉ ପୋଲିସ ଯେଉଁ ତଥ୍ୟ ଦେଉଛି ଯଦି ତାହା ସତ ହୋଇଥାଏ ତାହେଲେ ସାଂଘାତିକ ଯେ ଆପଣଙ୍କ ପୁଅ ପାଖରୁ ପିସ୍ତଲ ବାହାରିଛି, ଆପଣଙ୍କ ପୁଅ ପାଖରୁ ଏ ମାଓ ଲିଟରେଚର ବାହାରିଛି। ତେଣୁ ଆପଣ ମାଓବାଦୀଙ୍କର ସିମ୍ପାଥାଇଜର ହିସାବରେ ବେଶ ଜଣାଶୁଣା, ଆପଣଙ୍କ ପୁଅ ମଧ୍ୟ ମାଓବାଦୀଙ୍କ ସହିତ ସମ୍ପର୍କରେ ଅଛନ୍ତି, ଏକଥା ସତ କି?
ଏହା ସମ୍ପୂର୍ଣ୍ଣ ଭାବରେ କପୋଳକଳ୍ପିତ ଏବଂ ମନଗଢ଼ା। ବ୍ରହ୍ମପୁର ସହରର ପାୟଲ ଟକିଜ୍ ନିକଟରୁ ତାକୁ 9ଟା ପରେ ସେ ମୋଟର ସାଇକେଲ, ୟାମା ମୋଟର ସାଇକେଲରେ ଆସୁଥିବା ବେଳେ ତାକୁ ଉଠାଇ ନିଆଯାଇଛି।
ତାଙ୍କ ପାଖରୁ ପିସ୍ତଲ କେମିତି ଆସିଲା?
ଏସବୁ କପୋଳକଳ୍ପିତ ରାଷ୍ଟ୍ର ପ୍ରାୟୋଜିତ ଆତଙ୍କର ଏକ ଅଂଶ ବିଶେଷ।
ପିସ୍ତଲର ଯେଉଁ ନମ୍ବର ଦିଆହେଇଛି ଏବଂ ୟୁଏସ୍ ମେଡ୍ ପିସ୍ତଲ, ଆମେରିକାରୁ ପିସ୍ତଲ ଆଣି।
ଏସବୁ ହେଉଛି କପୋଳକଳ୍ପିତ ଏବଂ ମନଗଢ଼ା କାହାଣୀ।
ଆପଣ ଲାଇସେନ୍ସ କରା ପିସ୍ତଲ ଅଛି କି ନା ନାହିଁ ଆପଣଙ୍କ ଘରେ?
ଆମ ପାଖରେ ଲାଇସେନ୍ସ ନାହିଁ ଏବଂ ମୋ ପୁଅ ପାଖରେ ଲାଇସେନ୍ସ ନାହିଁ। ଆଜି ମୋ ପୁଅ 8 ତାରିଖ ଦିନ ଆର୍ ଉଦୟଗିରି ଜେଲରୁ ଏକ ଚିଠି ଓଡ଼ିଶା ମୁଖ୍ୟ ବିଚାରପତି, ଓଡ଼ିଶା ମାନ୍ୟବର ବାଚସ୍ପତି ଏବଂ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବକୁ ଦେଇଛନ୍ତି ଏବଂ ଗଣମାଧ୍ୟମକୁ ମଧ୍ୟ fourth pillar of the Indian constitution ସେ ସମ୍ପର୍କରେ ମଧ୍ୟ ବୟାନ ଦେଇଛନ୍ତି ଏବଂ ତାଙ୍କୁ କିଭଳି ଭାବରେ ନିଆଗଲା ଏବଂ ତାଙ୍କୁ ଏନକାଉଣ୍ଟର କରିବା ପାଇଁ ତପ୍ତପାଣି ଘାଟରେ କିଭଳି ଭାବରେ ପ୍ରୟାସ କରାଯାଇଥିଲା ଏବଂ ତାକୁ ଜବରଦସ୍ତ ଭାବରେ କାଗଜରେ କିଭଳି ଭାବରେ ଲେଖି ନିଆଗଲା ଏବଂ ତାର ଆଡ଼ଭୋକେଟ୍ ଏବଂ ଆଉ ଜଣେ ଗଣମାଧ୍ୟମର ପ୍ରତିନିଧିଙ୍କୁ ମୋହନା ଥାନାରେ ତା ସହିତ ସାକ୍ଷାତ ପାଇଁ ସୁଯୋଗ ଦିଆଗଲା ନାହିଁ।
okay,
ମାଜିଷ୍ଟ୍ରେଟଙ୍କ ପାଖରେ ଆର ଉଦୟଗିରି ଠାରେ ରାତି 1:40 ବେଳେ ଉଠେଇକରି ମାଜିଷ୍ଟ୍ରେଟଙ୍କ ପାଖରେ ମଧ୍ୟ ଓକିଲକୁ ମିଶିବା ପାଇଁ ସୁଯୋଗ ଦିଆଗଲା ନାହିଁ। ଏବଂ ମୋ ପୁଅ ଏଥିରେ ସ୍ପଷ୍ଟ କରିଦେଇଛି, ସିଏ ଜଣେ କଣ୍ଟ୍ରାକ୍ଟର ଏବଂ ଇଞ୍ଜିନିୟର ଏବଂ ଷ୍ଟୁଡେଣ୍ଟ।
ତ ଆପଣ ଗୋଟେ ବାମପନ୍ଥୀ ବୈପ୍ଳବିକ ବିଚାରଧାରାରେ ବିଶ୍ୱାସୀ, ଆପଣଙ୍କ ପୁଅ କଣ୍ଟ୍ରାକ୍ଟର, ଏଇଟା କେମିତି ଟିକେ ଅଲଗା ଲାଗୁନି?
ନାଇଁ, ଅଲଗା କିଛି ନାହିଁ। ଆମ ପରିବାରରେ ଜଣେ କିଏ ଆଦର୍ଶକୁ ବ୍ୟବହାର କରିବ, ବିଶ୍ୱାସ କରିବ ଏବଂ ଆଉ ଜଣେ ତାର ସେଲ୍ଫ ଭାବରେ ବଞ୍ଚିବା ପାଇଁ ବା ସମାଜ ସେବା ପାଇଁ ସିଏ କ'ଣ କରିବ, ସେଇଟା ତାର ନିଜସ୍ୱ ବିଚାର।
ଆପଣ ପସନ୍ଦ କରନ୍ତି ପୁଅର ଏ ବିଚାର?
ଏବଂ ପୁଅ ସେଠି କୃଷକ ଶ୍ରମିକ ଏକତା ମଞ୍ଚ ସୋରଡ଼ାରେ ଗଠନ ହେଇଛି ଏବଂ ସେଠି ଲୋକଙ୍କ ପାଇଁ ମଧ୍ୟ ଜମି ପାଇଁ ଆନ୍ଦୋଳନ କରୁଛି ଏବଂ ସେଠି ପୂର୍ଣ୍ଣ ସ୍ୱାଇଁ ସହିତ ତାର ପ୍ରବଳ ଭାବରେ ଝଗଡ଼ା ରହିଛି। ଗତ ନିର୍ବାଚନରେ ମଧ୍ୟ ସିଏ ବିଜେଡ଼ିରୁ ପ୍ରାର୍ଥୀ ପାଇଁ ସୋରଡ଼ାରୁ ଆପ୍ଲିକାଣ୍ଟ ଥିଲା ଏବଂ ସେବୁଠୁ ସିଏ ବିଭିନ୍ନ ଲୋକଙ୍କ ସମ୍ପର୍କରେ ରହିଛି। ତେଣୁ ମୁଁ ଯେଉଁ ରାଜନୀତି ବିଶ୍ୱାସ କରିବି ବା ବିଚାରଧାରାକୁ ବିଶ୍ୱାସ କରିବି, ମୋ ପରିବାରଙ୍କ ଉପରେ ମୁଁ ଥୋପିଦେବା ପାଇଁ ଚାହେଁନି।
ନାଇଁ, ଠିକ୍ ଅଛି, କିନ୍ତୁ ମୋର ପ୍ରଶ୍ନ ସେୟା ନଥିଲା।
ହଁ,
ମୋର ପ୍ରଶ୍ନ ଥିଲା ପୁଅର ବିଚାରଧାରାକୁ ଆପଣ ପସନ୍ଦ କରନ୍ତି କି ନାହିଁ?
ନାଇଁ, ପୁଅର ବିଚାରଧାରା ତାର ସ୍ୱାଧୀନତା,
ଅନେକ କଣ୍ଟ୍ରାକ୍ଟରଙ୍କୁ ମାଓବାଦୀମାନେ ମାରିଛନ୍ତି, ଅନେକ ଉପରିସ୍ଥ ଲୋକ ଯେଉଁମାନେ ଶୋଷଣ କରୁଛନ୍ତି ମାଓ ସାଧାରଣ ମଣିଷକୁ, ସେମାନଙ୍କୁ ମାଓବାଦୀଙ୍କର ହତ୍ୟାର ଶିକାର ହେଇଛନ୍ତି, ବର୍ବରତାର ଶିକାର ହେଇଛନ୍ତି। ସେଇଭଳି ଏକ କଣ୍ଟ୍ରାକ୍ଟର ଆପଣଙ୍କ ପୁଅ ହେବ କେମିତି?
ସେଇଟା ତାର ସ୍ୱତନ୍ତ୍ରତା। ସିଏ
ଏବଂ ସବୁ ମାଓ ଇଲାକାରେ ଆପଣଙ୍କ ପୁଅ କେମିତି କଣ୍ଟ୍ରାକ୍ଟରି କରିବେ?
ନାଇଁ, ସିଏ ଓଡ଼ିଶାର ବିଭିନ୍ନ ଜାଗାରେ କାମ କରୁଛି। ଭଞ୍ଜନଗରରେ କରୁଛି, ଛତ୍ରପୁରରେ କରୁଛି, ବେଲଗୁଣ୍ଠାରେ କରୁଛି, ଭୁବନେଶ୍ୱରରେ କରୁଛି, ଖୋର୍ଦ୍ଧାରେ କରୁଛି।
ନାଇଁ, ମୁଁ କହିବା ପାଇଁ ଏହା ଚାହୁଁଥିଲି ଯେ ଜଣେ ସ୍ୱାଧୀନ ଭାବରେ ଯେକୌଣସି ପ୍ରଫେସନ୍ ଆଦରି ପାରିବ, ସେଥିରେ କାହାର ଆପତ୍ତି ନାହିଁ।
ଆଜ୍ଞା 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 ଆଜ୍ଞା
ପ୍ରଶ୍ନ ହେଉଛି, ଯେଉଁ ମାଓବାଦୀ ଇଲାକାରେ କଣ୍ଟ୍ରାକ୍ଟର ମାନେ କାମ କରିପାରୁନାହାନ୍ତି, ସେଇ ଇଲାକାରେ ଆପଣଙ୍କ ପୁଅ କେମିତି କାମ କରିପାରୁଛନ୍ତି?
ନାଇଁ ନାଇଁ
କୁହାଯାଉଛି ଯେ ମାଓବାଦୀଙ୍କ ସହିତ ସଲାସୁତୁରା ହେତୁ ଏହା ସମ୍ଭବ ହେଉଛି।
ନାଇଁ, ଏଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା କଥା। ଏବଂ ସିଏ ତାର ବାଟରେ କାମ କରୁଛି ଏବଂ ସେ କାମକୁ ଆମକୁ ବା ଆମ ବିଚାର, ମୋ ବିଚାରଧାରା ସହିତ ସେସବୁ କୌଣସି ସମ୍ପର୍କ ନାହିଁ। ଏବଂ ସେ ହଁ ହଁ,
କିନ୍ତୁ ଆପଣଙ୍କ ବିଚାରଧାରା ଆପଣଙ୍କ ପୁଅକୁ କଣ୍ଟ୍ରାକ୍ଟରି କରିବା ପାଇଁ, ବିଜନେସ୍ କରିବା ପାଇଁ ସୁଯୋଗ ଦେଉଛି।
ଏବଂ ମୁଁ 33 ବର୍ଷ ଧରିକିରି ବିଜନେସ୍ କରୁଛି, ଆଜି ବିଜନେସ୍ କରୁନି।
ହଁ,
ଏବଂ ମୁଁ ଇନକମ୍ ଟ୍ୟାକ୍ସ ଆସେସରି, ମୋ ପୁଅ ଇନକମ୍ ଟ୍ୟାକ୍ସ ଆସେସରି, ମୋ ସ୍ତ୍ରୀ ଇନକମ୍ ଟ୍ୟାକ୍ସ। ଆମେ ବିଜନେସ୍ କରୁଛୁ। ଆମେ ରାଜନୀତି କରିକି ରାଜନୀତିରୁ ବା କେଉଁଠୁ ପଇସା ରୋଜଗାର କରିକି କରୁନୁ। ଆମେ ଆମ ନିଜ ଗୋଡ଼ରେ ଛିଡ଼ା ହେଇକିରି ଆମର ଯେତିକି ଯତ୍କିଞ୍ଚିତ ସମାଜ ସେବା ପାଇଁ ସମୟ ବଞ୍ଚିବ ସେତିକି ଆମେ କାମ କରୁଛୁ।
ମୁଁ ଏ ଜାଣିବା ପାଇଁ ଚାହୁଁଥିଲି ଯେ ଯେହେତୁ ମାଓବାଦୀଙ୍କ ସହିତ ଆପଣଙ୍କର ସମ୍ପର୍କ ଭଲ, ଯେହେତୁ ଆପଣ ମଧ୍ୟସ୍ଥି ଭୂମିକା ତୁଲେଇଛନ୍ତି, ଯେହେତୁ ଆପଣଙ୍କ କଥାରେ ଆପଣ ମାଓବାଦୀମାନଙ୍କୁ ପ୍ରଭାବିତ କରିପାରିବେ, ଅନେକ କଣ୍ଟ୍ରାକ୍ଟର ନିରାଶ ହୋଇ ଫେରୁଥିଲା ବେଳେ ମାଓ ଇଲାକାରୁ ଆପଣଙ୍କ ପୁଅ ସେଠି କଣ୍ଟ୍ରାକ୍ଟର ହେବା ସୁଯୋଗ ପାଇବା, ଏଇଟା ଆପଣଙ୍କ ଆଶୀର୍ବାଦରୁ ମାଓବାଦୀଙ୍କ ସହିତ ଯୋଗସୂତ୍ର ରକ୍ଷା କରିଥିବା ହେତୁରୁ ସମ୍ଭବ ହେଉଛି କି ନାହିଁ?
ନା, ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ କଥା।
ଏବଂ ମୋ ପୁଅ ସେମିତି ବ୍ୟାପକ ମାଓ ପ୍ରବଣ ଅଞ୍ଚଳରେ ମଧ୍ୟ କିଛି କାମ କରେନି। ସେ ସୋରଡ଼ାରେ 2 3ଟା ବିଲ୍ଡିଂ କନଷ୍ଟ୍ରକ୍ସନ୍ କାମ ନେଇଛି ଏବଂ ଯେଉଁଟାକି ଏମିତି ବିଶେଷ କଣ୍ଟ୍ରାକ୍ଟର, କେଉଁ କଣ୍ଟ୍ରାକ୍ଟର ସେଠୁ ଛାଡ଼ିକିରି କାମ ଆସିବାର ନଜିର ନାହିଁ। ପୋଷଣ କରିଛି।
କଣ୍ଟ୍ରାକ୍ଟର ହେବା ବି ଆପଣଙ୍କ ଆଦର୍ଶର ବିରୋଧୀ ନୁହଁ।
ଜଣେ ଯଦି କଣ୍ଟ୍ରାକ୍ଟ କରିକିରି ଠକିଛି ବା କଣ୍ଟ୍ରାକ୍ଟ କରିକିରି ଭୁଲ କାମ କରିଛି, ସେଟା ପ୍ରମାଣିତ ହେବ, ସେ ଦଣ୍ଡ ପାଇବା ପାଇଁ ଯୋଗ୍ୟ। କିନ୍ତୁ ସଂଗ୍ରାମର ଗିରଫ କଣ୍ଟ୍ରାକ୍ଟରୀ ସହିତ ମୂଳ କଥା ନୁହଁ। ସଂଗ୍ରାମର ଗିରଫ ଓଡ଼ିଶାରେ ବିକଳ୍ପ ମତ ବ୍ୟକ୍ତ କରିବାର ଯେଉଁ ସାମ୍ବିଧାନିକ ଅଧିକାର, ତା ଉପରେ ହାମଲା ଏବଂ ସଂଗ୍ରାମର ଗିରଫ ଭାଲିଆଗୁଡ଼ା ଏନକାଉଣ୍ଟରକୁ ଚାପି ଦେବା ପାଇଁ ଆକ୍ରମଣ। ସଂଗ୍ରାମର ଗିରଫ ଯେହେତୁ 30 ତାରିଖ ଦିନ ପ୍ୟାରୀ ମହାପାତ୍ରଙ୍କ ସହିତ ସେ ସାକ୍ଷାତ କରିଥିଲା, ତାର ଯେଉଁ ପୂର୍ଣ୍ଣ ସ୍ୱାଇଁକୁ ପ୍ୟାରୀ ମହାପାତ୍ର ଟିକେଟ୍ ଦେଇଥିଲେ, ତେଣୁ ପୂର୍ଣ୍ଣ ସ୍ୱାଇଁର ସୋରଡ଼ାରେ ଯେଉଁ କଳା କାରନାମା ଚାଲିଛି, ସରକାରୀ ଜମି ନିଜ ନାଁରେ ପଟ୍ଟା କରିଛି, ସେ କଥା ସମ୍ପର୍କରେ ହାଇକୋର୍ଟରେ ମଧ୍ୟ ମୋ ପୁଅ ରିଟ୍ କରିଛି ଏବଂ ହାଇକୋର୍ଟରେ ମଧ୍ୟ କେସ୍ ପେଣ୍ଡିଂ ଅଛି।
ଠିକ୍ ଅଛି, ଏ ସମସ୍ତ କଥା ଠିକ୍ ଅଛି, କିନ୍ତୁ ଗୋଟିଏ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ଭେଟିବାକୁ ଯାଉଥିଲା ବେଳେ ଏବଂ ତାଙ୍କୁ ଗୁଳି ଗୁଳା ବାରୁଦ ଏବଂ କିଛି ଆପତ୍ତିଜନକ କାଗଜପତ୍ର ଦେଉଥିବା ଅବସ୍ଥାରେ ତାଙ୍କୁ ଗିରଫ କରାଯାଇଛି ବୋଲି ପୋଲିସ କହୁଛି।
ହଁ,
ଯଦି ଆପଣଙ୍କ କଥା ଠିକ୍, ତାହେଲେ ପୋଲିସ କଥାକୁ ଆମେ କାହିଁକି କହିବୁ ଏଇଟା ମିଛ ବୋଲି? କାରଣ କେହି ଦେଖିନାହାନ୍ତି ସେଠି କ'ଣ ଘଟିଥିଲା।
ନାଇଁ, ସେଥିପାଇଁ ତ ମୋ ପୁଅ ସ୍ପଷ୍ଟ ଭାବରେ କହିଛି, ଗଣମାଧ୍ୟମ ବ୍ରହ୍ମପୁର ଯାଇକରି ପ୍ରଥମେ ଇନକ୍ୱାରି କରନ୍ତୁ। ମୋ ପୁଅ 8:20ରୁ 8:30 ଭିତରେ ଘରୁ ଯାଇଛି, ଗ୍ୟାରେଜକୁ ଯାଇଛି ଏବଂ 16,500 ଟଙ୍କା ପକେଟରେ ଧରିକି ଯାଇଛି। OR 07 B 7991 truck 16,000।
16,500 ବି ଠିକ୍ ଅଛି, ପୋଲିସ ରେକର୍ଡ ବି 16,500 କହୁଛି, କିନ୍ତୁ ଆପଣ ମାନୁନାହାନ୍ତି ଯେ ସଂଗ୍ରାମ ପାଖରେ ପିସ୍ତଲ ଥିଲା।
ହଁ। ନା, ବ୍ରହ୍ମପୁର ପାୟଲ ଟକି ଠାରୁ ଉଠେଇ ନେଇଯାଇଛି। ହାଇକୋର୍ଟ ଚିଫ୍ ଜଷ୍ଟିସଙ୍କୁ ସେ ଚିଠି ଦେଇଛି, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଦେଇଛି, ବାଚସ୍ପତିଙ୍କୁ ଚିଠି ଦେଇଛି। ଏସବୁ ଘଟଣା ସମ୍ପର୍କରେ ନିରପେକ୍ଷ ଭାବରେ ଗଣମାଧ୍ୟମ ଯଦି ଅନୁଧ୍ୟାନ କରିବ, ବାସ୍ତବ କଥା ଆସିବ ଲୋକଲୋଚନ।
କିନ୍ତୁ କଣ୍ଟ୍ରାକ୍ଟର ମାନଙ୍କ ଠାରୁ ଚାନ୍ଦା ଆଦାୟ କରିବା,
କୋଉ କୋଉ କଣ୍ଟ୍ରାକ୍ଟରରୁ ଚାନ୍ଦା ନେଇଛି ଯଦି ପ୍ରମାଣିତ କରିବେ, ପ୍ରମାଣିତ କରିବା ଦରକାର।
ଇଞ୍ଜିନିୟରିଂ କଲେଜ ଠାରୁ ଚାନ୍ଦା ଆଦାୟ କରିବା, ସେମାନଙ୍କୁ ଆପଣଙ୍କ ଇଲାକାରେ ଆପଣ ଏବଂ ଆପଣଙ୍କ ପୁଅକୁ ଏତେ ଡରନ୍ତି କଣ୍ଟ୍ରାକ୍ଟର ମାନେ, ଇଞ୍ଜିନିୟରିଂ କଲେଜ ମାନେ, ଯେଉଁମାନଙ୍କ ଠାରୁ ଆପଣ ଚାନ୍ଦା ଅସୁଲ କରନ୍ତି ମାଓବାଦୀଙ୍କ ପାଇଁ।
ସେ ସମ୍ପର୍କରେ ପ୍ରମାଣିତ କରିବା ଦରକାର,
ଏ ସମ୍ପର୍କରେ ଗୋଟେ ବଡ଼ ଧରଣର ଅଭିଯୋଗ ଆପଣଙ୍କ ପାଖରେ ଅଛି।
ପ୍ରମାଣିତ କରିବା ଦରକାର। କୌଣସି ଅଭିଯୋଗ କେବଳ ଅଭିଯୋଗ କଲେ ହେବନି। ମୁଁ ଆହ୍ୱାନ କରୁଛି, ଓଡ଼ିଶାର ମାନେ ଜଣେ ମୁଖ୍ୟ ବିଚାରପତିଙ୍କ ଦ୍ୱାରା ଗୋଟେ କମିଟି ଗଢ଼ାଯାଉ, ଇନକ୍ୱାରି ସରକାର କରନ୍ତୁ।
ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଆପଣ ଯେ ଶ୍ରୀଯୁକ୍ତ ପ୍ୟାରୀମୋହନ ମହାପାତ୍ରଙ୍କର ଜନମୋର୍ଚ୍ଚାରେ ଆପଣଙ୍କ ପୁଅ ସଂଗ୍ରାମ ସାମିଲ ହେଇଥିଲେ।
ମୁଁ ଆଗରୁ କହିଦେଇଛି, ଗତ ଥର ମଧ୍ୟ ମୁଁ ଗତକାଲି ଜଣେ କ୍ୟାବିନେଟ୍ ମିନିଷ୍ଟରଙ୍କ ପାଖରୁ ଖବର ପାଇଲି। ମୋର ଜଣେ ଜେଲରେ ଥିଲୁ ମିଶିକିରି ନକ୍ସଲପନ୍ଥୀ ବୋଲିକିରି ଅତୀତରେ 71 ମସିହାରେ, ସେ ବନ୍ଧୁ ମୋତେ ଖବର ଦେଇଥିଲେ ସଂଗ୍ରାମ ଆଉ ସେକେଣ୍ଡ ଆପ୍ଲିକାଣ୍ଟ ଥିଲା ବିଜେଡି ଦଳରୁ।
ହଁ,
ଏକଥା ମଧ୍ୟ ମୁଁ ଜାଣିନି, ବର୍ତ୍ତମାନ କାଲି ମୁଁ ଜାଣିଲି।
ବିଜେଡ଼ିରୁ ଆପଣଙ୍କ ପୁଅ ପ୍ରାର୍ଥୀ ହେବା ପାଇଁ ଚାହୁଁଥିଲେ, ତାହେଲେ ତାକୁ ଗିରଫ କାହିଁ କରୁଥିଲେ?
ଥିଲା ଲାଷ୍ଟ ଇଲେକ୍ସନରେ ଥିଲା। ଲାଷ୍ଟ ଇଲେକ୍ସନରେ ସୋରଡ଼ାର ଯେଉଁ 3 ଜଣ ଆପ୍ଲିକାଣ୍ଟ ଥିଲେ, ପୂର୍ଣ୍ଣ ସ୍ୱାଇଁ, ସଂଗ୍ରାମ ମହାନ୍ତି ଏବଂ ଆଉ ଜଣେ କିଏ।
ନା ପୁଅ, ଆପଣଙ୍କ ପୁଅ ପ୍ୟାରୀବାବୁଙ୍କ ସଂଗଠନରେ ସାମିଲ ହେଲେଣି, ଏ ଖବର ଆପଣଙ୍କ ପାଖରେ ନାହିଁ?
ନା, ମୁଁ ସେ 30 ତାରିଖ ଦିନ ମୁଁ ତାକୁ ଭୁବନେଶ୍ୱରରେ ଦେଖିଥିଲି। ମୁଁ ସେଦିନ ମିଟିଂରେ ବ୍ୟସ୍ତ ଥିଲି। ମୋତେ ସେ 3ଟା ବେଳେ ଫୋନ୍ କରିଥିଲା, ବାବା ଯିବ କି ଗାଁ ବ୍ରହ୍ମପୁର? ମୁଁ କହିଲି ନାଇଁ, ମୁଁ ଆସିବିନି। ହଁ, ଏବଂ ସିଏ ତାପରେ ଯାଇ ଚାଲିଗଲା।
ପ୍ୟାରୀବାବୁଙ୍କ ସାଙ୍ଗରେ ମିଶିଲା
ନା, ମୁଁ ସେ ଗିରଫ ହେଲା ପରେ 6 ତାରିଖ ସକାଳେ ତାର ଜଣେ class friend, law LLM friend ମୋତେ ଆଣିକିରି ଖବର କାଗଜ ଦେଲେ ଏବଂ ସେ କହିଲେ ସେ ପ୍ୟାରୀ ବାବୁଙ୍କ ସହିତ ଦେଖା କରିଥିଲା 30 ତାରିଖ ଦିନ ଏବଂ ସିଏ ସେଦିନ ଆସିକିରି ଆମମାନଙ୍କ
ଆପଣ ବ୍ୟକ୍ତିଗତ ଭାବରେ ପ୍ୟାରୀବାବୁଙ୍କୁ ଆଦର୍ଶ ବୋଲି ମାନନ୍ତି କି ନାହିଁ?
ପ୍ୟାରୀ ବାବୁଙ୍କ ସହିତ ସିଧାସଳଖ ମୋର କେବେ ସମ୍ପର୍କ ନାହିଁ।
ନାଇଁ, ଆପଣ ତାଙ୍କ ଆଦର୍ଶରେ ତାଙ୍କୁ ଭଲ ପାଆନ୍ତି କି ନାହିଁ?
ନାଇଁ, ତାଙ୍କର ଆଦର୍ଶ ଥିଲା ବାମପନ୍ଥୀ ଚିନ୍ତାଧାରାର ଆଦର୍ଶ 60 ରେଭେନ୍ସାରେ ଯେଉଁ ପର୍ଯ୍ୟନ୍ତ ପ୍ରେସିଡେଣ୍ଟ ହଁ, ସିଏ ଭଲ ରାଜନେତା ଭାବରେ ମୁଁ ତାଙ୍କୁ ରେସପେକ୍ଟ ପ୍ରଦାନ କରେ।
ନା ସେ ଜଣେ ଭଲ ରାଜନେତା ଆପଣ ଭାବନ୍ତି କି ନାହିଁ? ତ ଆପଣଙ୍କ ଚିନ୍ତାଧାରା ଏବଂ ଆପଣଙ୍କ ପୁଅ ଚିନ୍ତାଧାରାରେ ପୁରା ମେଳ ଖାଇଯାଉଛି ଯେ ଉଭୟ ପ୍ୟାରୀବାବୁଙ୍କୁ ଭଲ ପାଆନ୍ତି।
ନାଇଁ, ଉଭୟ ପ୍ୟାରୀବାବୁଙ୍କୁ, ସିଏ ପ୍ୟାରୀବାବୁଙ୍କ ଦଳରେ ସାମିଲ ହେବା ପାଇଁ ଯାଇଥିଲା ଏବଂ ପ୍ୟାରୀବାବୁ ତାଙ୍କୁ କ'ଣ ମୋତେ ଯାହା ତା ସାଙ୍ଗମାନେ କହିଛନ୍ତି, ସିଏ କ'ଣ ବର୍ତ୍ତମାନ ସୋରଡ଼ାରେ ଗୋଟେ ସମାବେଶ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲା ଏବଂ ତାପରେ ଗଞ୍ଜାମ ଜିଲ୍ଲାର ଯୁବକ ଛାତ୍ରମାନଙ୍କୁ ପ୍ୟାରୀବାବୁଙ୍କ ସଂଗଠନ ସହିତ ପକ୍ଷଭୁକ୍ତ କରିବା ପାଇଁ ପ୍ରୟାସ ଆରମ୍ଭ କରିଥିଲା ବୋଲି ମୋ ପାଖରେ ସିଏ ଗିରଫ ହେବା ପରେ ତଥ୍ୟ ଆସିଛି।
ହଁ, ଦଣ୍ଡପାଣି ବାବୁ, ଏଇଠି ଆପଣଙ୍କୁ ଅଟକାଇବା ପାଇଁ ଚାହିଁବୁ। ଖୋଲା କଥାରେ ସମୟ ହେଉଛି ଗୋଟେ ବ୍ରେକ୍ ନେବା ପାଇଁ। ବ୍ରେକ୍ ପରେ ଶ୍ରୀଯୁକ୍ତ ଦଣ୍ଡପାଣି ମହାନ୍ତିଙ୍କ ସହିତ ଖୋଲା କଥା ଜାରି ରହିବ। ବ୍ରେକ୍ ପରେ ଖୋଲା କଥାକୁ ସ୍ୱାଗତ। ଖୋଲା କଥାର ଅତିଥି ହେଉଛନ୍ତି ଶ୍ରୀଯୁକ୍ତ ଦଣ୍ଡପାଣି ମହାନ୍ତି। ଶ୍ରୀଯୁକ୍ତ ଦଣ୍ଡପାଣି ମହାନ୍ତି, ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ଆପଣ ତ ମାଓ ମଧ୍ୟସ୍ଥି ଭାବରେ ଦାୟିତ୍ୱ ତୁଲେଇଛନ୍ତି ଏବଂ ଆପଣଙ୍କ ପୁଅଙ୍କର ଗିରଫ ପରେ ଅନେକ ଗୁଡ଼ିଏ ତଥ୍ୟ ଆପଣଙ୍କ ସମ୍ପର୍କରେ ମିଡ଼ିଆକୁ ଆସିଛି।
ମୁଁ ଗୋଟେ ଖାଲି ରିପୋର୍ଟ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି ଯେ ଆପଣଙ୍କର ଯେଉଁ ସମ୍ପତ୍ତି ତାଲିକା ଆସିଛି, ଭୁବନେଶ୍ୱରର ତୋଷାଳୀ ପ୍ଲାଜାରେ ଗୋଟେ ଫ୍ଲାଟ୍ ଅଛି ଆପଣଙ୍କର, ଚନ୍ଦ୍ରମା ଆପାର୍ଟମେଣ୍ଟରେ ଗୋଟେ ଫ୍ଲାଟ୍ ଅଛି ଆପଣଙ୍କର, ଇଣ୍ଡୋଟେକ୍ ଇଞ୍ଜିନିୟରିଂ କଲେଜରେ ସେୟାର ଅଛି ଆପଣ, ବ୍ରହ୍ମପୁରର ଏକ ଇଞ୍ଜିନିୟରିଂ କଲେଜରେ ସେୟାର ଅଛି, ସୋରଡ଼ାରେ ଆପଣଙ୍କର ଏକ ଫାର୍ମ ହାଉସ୍ ଅଛି, ଛତ୍ରପୁରର ବ୍ଲକ ହୁଗୁଳପଟାରେ ପ୍ରାୟ 50 ଏକରର ଜମି ଅଛି ଆପଣଙ୍କ ପାଖରେ, ବ୍ରହ୍ମପୁର ଉପକଣ୍ଠ ମାଣ୍ଡିଆପଲ୍ଲୀ ଏବଂ ଅନ୍ୟ ସ୍ଥାନରେ ଏକାଧିକ ପ୍ଲଟ୍ ଅଛି, 4ଟି ଟ୍ରକ୍ ସମେତ ଲମ୍ବା ତାଲିକା ଆପଣଙ୍କ ପାଖରେ, ଯେଉଁ ସମ୍ପତ୍ତିର ତାଲିକା ପୋଲିସ ପାଖରେ ଅଛି ଏବଂ ପୋଲିସ ତାକୁ ଛାନଭିନ କରୁଛି। ଏତେ ଗୁଡ଼ିଏ ସମ୍ପତ୍ତି ବାମପନ୍ଥୀ ବୈପ୍ଳବିକ ଚିନ୍ତାଧାରାରେ ବିଶ୍ୱାସୀ ଜଣେ ବ୍ୟକ୍ତି ଏବଂ ତାଙ୍କ ପୁଅଙ୍କ ଠାରୁ ମିଳିବା ସାଧାରଣରେ ଆଶ୍ଚର୍ଯ୍ୟ ସୃଷ୍ଟି କରିବ କି ନାହିଁ?
ଏସବୁ ମନଗଢ଼ା କାହାଣୀ। ମୁଁ ଗତ ଦିନରେ ମଧ୍ୟ କହିଛି, ସୋରଡ଼ାରେ ମୋର 5 ଏକର ଜମି ଅଛି, ମୋ ସ୍ତ୍ରୀ କି ମୋ ଶ୍ୱଶୁର ଘର ଦେଇଥିଲେ।
5 ଏକର ନା 50 ଏକର?
5 ଏକର, 5 ଏକର ଜମି ସୋରଡ଼ା ଠାରୁ 15 କିଲୋମିଟର ଦୂର ଗୋଛା ଯାଇ ଅଛି ଏବଂ ମୋର ଆଉ ଗୋଟେ ଛାଡ଼ି ଦେଇଛନ୍ତି, ମୋର ଆସ୍କାରେ 3ଟା ଘର ଅଛି, ସେଇଟା ଲେଖିଦେବା ଦରକାର। ମୁଁ ଅତୀତରେ ମଧ୍ୟ କହିଛି।
3ଟା ଘର ଅଛି?
ହଁ, 3ଟା ଘର ଅଛି ମୋର ଗ୍ରାଣ୍ଡ ଫାଦରର। ଇଟାଲିଆନ ନାଗରିକ ଅପହରଣ, ସବ୍ୟସାଚୀଙ୍କ ଘୋଷଣା ଅସ୍ତ୍ରବିରତି ଏବଂ ତାପରେ ଇଟାଲିଆନ ମାନଙ୍କର ମୁକ୍ତି, ତା ପରଠାରୁ ରାଜ୍ୟ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ଭଙ୍ଗ। ପରବର୍ତ୍ତୀ କାଳରେ ଓଡ଼ିଶାର ଜଣେ ଉଚ୍ଚ ପଦସ୍ଥ ପୋଲିସ ଅଧିକାରୀ କେତେକ ସ୍ୱାଧୀନତା ସଂଗ୍ରାମୀ ପାଖକୁ ଯାଇ ଏବଂ ଗାନ୍ଧିଆନମାନଙ୍କ ପାଖକୁ ଯାଇ ସବ୍ୟସାଚୀଙ୍କ ସହିତ ମଧ୍ୟସ୍ଥତା କର ବୋଲିକିରି ଦରଖାସ୍ତ ଧରିକିରି ବୁଲିକିରି ସନ୍ତକ ଆଣିଛନ୍ତି। ସେଥିରେ ରବି ରାୟ ରହିଛନ୍ତି, ଭବାନୀପାଟଣା ରହିଛନ୍ତି, ପ୍ରଫେସର ରାଧାମୋହନ ରହିଛନ୍ତି, ଅନ୍ୟମାନେ ରହିଛନ୍ତି ଏବଂ ସେ ଦରଖାସ୍ତ ଆଣିକିରି ଗୋଟେ ମିଛ ମିଠିକା ଷଡ଼ଯନ୍ତ୍ର କରିଥିଲେ ସବ୍ୟସାଚୀକୁ ନାଚିକା ଲିଙ୍ଗାକୁ ହତ୍ୟା କରିବା ପାଇଁ।
ନାଇଁ, ଆପଣଙ୍କର ଏ ସମ୍ପତ୍ତି
ଏ ସମ୍ପତ୍ତି କଥା ନୁହଁ, ଏ ଯୋଉ ବର୍ତ୍ତମାନ ଏଇ ଯୋଉ ଚାଲିଛି, ଆପଣମାନଙ୍କୁ ମୁଁ କହିଦେବା ପାଇଁ ଚାହେଁ, ଇଟା ମାନେ କଲେକ୍ଟର ଅପହରଣ ପରଠାରୁ ଏ ନାଟକ ବାଜି ଚାଲିଛି ଏବଂ ସେତେବେଳେ ମଧ୍ୟ ମୁଁ ଖୋଲା କଥାରେ ଚ୍ୟାଲେଞ୍ଜ କରିଛି, ଯଦି ସମ୍ପତ୍ତି ମୋର ଅଛି ଏବଂ ଓଡ଼ିଶାର ସବୁ ରାଜନେତାମାନଙ୍କର, ମୋର ମଧ୍ୟ ସମ୍ପତ୍ତି କେଉଁଠୁ ଆସିଛି ଅନୁଧ୍ୟାନ ହେବା ଦରକାର। ଏବଂ ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ, ମୁଁ 33 ବର୍ଷ ହେଲା ବ୍ୟବସାୟ କରୁଛି, ମୋ ପୁଅ ଜଣେ ଏ କ୍ଲାସ୍ କଣ୍ଟ୍ରାକ୍ଟର, 4 ବର୍ଷ ହେଲା କଣ୍ଟ୍ରାକ୍ଟ କରୁଛି। ଯଦି କୌଣସି ଗଲତି ମାଧ୍ୟମରେ କେଉଁଠୁ ସମ୍ପତ୍ତି ଆଣିଛନ୍ତି, let us proof, let us investigate by a ମାନେ ଇଣ୍ଡିପେଣ୍ଡେଣ୍ଟ ମିଡ଼ିଆ ପିପୁଲ ଅଲସୋ।
ଆପଣ କହୁଛନ୍ତି ଯେ ଏସବୁ ମନଗଢ଼ା କାହାଣୀ, ଏ କଥାରେ କିଛି ସତ୍ୟତା ନାହିଁ, କିନ୍ତୁ ପୋଲିସ ରେକର୍ଡ ଯେଉଁ ତଥ୍ୟ ଦେଇଛି ସେଇ ତଥ୍ୟ ପଚାରିବା ପାଇଁ ଚାହିଁଲୁ। ବ୍ୟକ୍ତିଗତ ଭାବରେ ଆପଣ ଯଦି ସାଧାରଣରେ କ୍ଲିନ୍ ହେଇପାରନ୍ତି ବା ଆପଣଙ୍କୁ କୌଣସି ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି କହିପାରେ ଯେ ଆପଣ ଠିକ୍ ଅଛନ୍ତି ବୋଲି, ସେଥିରେ କାହାର କୌଣସି ଆପତ୍ତି ରହିବନି। ମୁଁ ପରବର୍ତ୍ତୀ ପ୍ରଶ୍ନକୁ ଆସିବି। 2010 ମସିହାରେ ଆପଣଙ୍କ ପାଖକୁ 16 ଲକ୍ଷ ଟଙ୍କାର ଏକ ବେନାମୀ ଆକାଉଣ୍ଟରୁ ଟଙ୍କା ଆସିଥିଲା ଏବଂ ଯେତେବେଳେ ଇନକମ୍ ଟ୍ୟାକ୍ସ ବାଲା ଆପଣଙ୍କୁ ପଚାରିଲେ ଏ ଟଙ୍କା କେଉଁଠି ଆସିଲା, ଆପଣ ତଥ୍ୟ ଦେଇଛନ୍ତି ଯେ ଏ ଟଙ୍କା ମୁଁ ହର୍ସ ରେସିଂରୁ ପାଇଛି, ହର୍ସ ରେସ୍ କରିକି। ଏ କଥା ସତ କି?
ନା, ମୋ ଆକାଉଣ୍ଟକୁ ଆସିନି, ଏଇଟା ଭୁଲ। ମୋ ପୁଅ ଯେତେବେଳେ କାଲକାଟାରେ ଚାକିରି କରୁଥିଲା, ସେ ତାର ହର୍ସ ରେସିଂରେ କ'ଣ ଟଙ୍କା ବାନ୍ଧିଥିଲା। ସିଏ ଯେତେ ଦିନ 4 ବର୍ଷ ଚାକିରି କରିଛି, ଆମକୁ କିଛି ପଇସା ଦେଇନି, 10 ଟଙ୍କା ମଧ୍ୟ ଆମକୁ ଦେଇନି କି ଆମେ ତାଠୁ ଚାହିଁନୁ।
ଆପଣଙ୍କ ପୁଅ ହର୍ସ ରେସିଂ ବି କରନ୍ତି, ଘୋଡ଼ା ଦୌଡ଼ରେ ବି ଭାଗ ନିଅନ୍ତି?
ନେଇଥାଇପାରେ, ସେମିତି ତ।
କିନ୍ତୁ ଆପଣଙ୍କ ଆକାଉଣ୍ଟରୁ ମିଳିଥିଲା?
ନା, ମୋ ଆକାଉଣ୍ଟରୁ ମିଳିନି, ଫଲ୍ସ।
ତ ଏ ଟଙ୍କା ବର୍ତ୍ତମାନ କୋଉଠି, ସ୍ଥିତି କ'ଣ ବର୍ତ୍ତମାନ ଏ ଟଙ୍କା କାହା ପାଖରେ?
ସେଟା ସେ ସଂଗ୍ରାମ ମହାନ୍ତି କହିପାରିବ ଏବଂ ଇନକମ୍ ଟ୍ୟାକ୍ସରେ ତାର ଯୋଉ ରିଟର୍ନ ଫାଇଲ୍ କରିଛି।
କୁହାଯାଉଛି ଏଇ ଟଙ୍କା ମାଓବାଦୀଙ୍କ ପାଇଁ ଅଣାଯାଇଥିଲା।
ନାଇଁ, ମାଓବାଦୀଙ୍କ ପାଇଁ ଯେତେବେଳେ ମୁଁ ଯାଉଥିଲି, ଆପଣମାନଙ୍କର ଗଣମାଧ୍ୟମରେ କହିଥିଲେ, ଗୋଟେ ଆଟାଚି ମୁଁ ନେଇକରି ହେଲିକପ୍ଟରରେ ଗଲି ଏବଂ ସେତେବେଳେ ମୋତେ ଜଣେ ସଚିବ ଏ ଟଙ୍କା ଦେଇଥିଲେ ଏରୋଡ୍ରମ୍ ପଡ଼ିଆରେ। ହଁ, ସେ ଟଙ୍କା ମାଓବାଦୀଙ୍କୁ ଦେବା ନ ଦେଇକିରି ମୁଁ ଆଣିକିରି ହର୍ସ ରେସିଂରେ ଲଗେଇଥିଲି।
ଏ ହର୍ସ ରେସିଂ?
ନାଇଁ, ଓଡ଼ିଶାର ଜଣେ ଓଡ଼ିଶାର ଯୋଉ 3 ଜଣ ସଚିବ ଭିଲେନ କୃଷ୍ଣା ଅପହରଣ ବେଳେ ଆଲୋଚନା କରୁଥିଲେ, ସେମାନେ 40 କୋଟି ଟଙ୍କା ମୋତେ ଦେଇଥିଲେ ଏବଂ ସେ ଆଟାଚିଟା ମୋତେ ଦେଇଥିଲେ ଏରୋଡ୍ରମ୍ରେ ଏବଂ ଜଣେ ସଚିବ ମୋ ସହିତ ଆମକୁ ହେଲିକପ୍ଟର ଚଢ଼େଇଥିଲେ।
ହର୍ସ ରେସିଂ କଥା ଆପଣ
ସେ ଟଙ୍କାଟା ମୁଁ ମାଓବାଦୀମାନଙ୍କୁ ନ ଦେଇକିରି ଆଣିକିରି ହର୍ସ ରେସିଂ ଲଗେଇଥିଲି।
2010ରେ?
ହଁ।
ଏ ସମସ୍ତ ତଥ୍ୟ ପୋଲିସ କହୁଛି।
ପୋଲିସ କ'ଣ କହୁଛି ସେଥିରେ ମୋର କିଛି ଯାଏ ଆସେନି। ଏ ସମ୍ପର୍କରେ ଯଦି ଓଟିଭି ନିଜସ୍ୱ ଭାବରେ ଅନୁଧ୍ୟାନ କରିବା ଦରକାର।
ବ୍ୟାଙ୍କ ଅଫ ବରୋଦାରେ 2011 ମସିହାରେ ଆପଣଙ୍କ ପାଖକୁ 12 ଲକ୍ଷ ଟଙ୍କାର ଆକାଉଣ୍ଟରେ ମିଳିଥିଲା।
12 ଲକ୍ଷ ଟଙ୍କା କୋଉଠୁ ଆସିଲା କ'ଣ, ମୋ ପୁଅ ବିଜନେସ୍ କରୁଛି ତାର ବରୋଦା ବ୍ୟାଙ୍କରେ, ମୁଁ ସେ ସବୁ କଥା ଉପରେ କିଛି କହିପାରିବି?
ଏସବୁ ଆକାଉଣ୍ଟ ଆପଣଙ୍କର ଥିଲା?
ନାଇଁ, ମୋର ବରୋଦା ବ୍ୟାଙ୍କରେ ନାହିଁ, ମୋର ଆକାଉଣ୍ଟ ନାଇଁ, ମୋର ଆକାଉଣ୍ଟ କିଛି ବାହାରିନି କି ମୋର କିଛି ସମ୍ବନ୍ଧ ନାଇଁ, ଏସବୁ ମନଗଢ଼ା କପୋଳକଳ୍ପିତ କାହାଣୀ।
ଆଉ ଏ 16 ଲକ୍ଷ ଟଙ୍କା ଆପଣଙ୍କ ଆକାଉଣ୍ଟ? ନା, ଅର୍ଥାତ୍ ଏଇ
ଯୋଉ ଗଣତନ୍ତ୍ର ଉପରେ ଓଡ଼ିଶାର ବିପଦ ଆସିଛି, ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ପ୍ରତି ବିପଦ ଆସିଛି, ତାକୁ ଚାପି ଦେବା ପାଇଁ କେତେ ଅପପ୍ରଚାର କରାଯାଇପାରିବ?
ବହୁ ସ୍ତ୍ରୀ ଲୋକ ସହିତ ମୋର ସମ୍ପର୍କ, ମୋ ମାନେ ଯେଉଁମାନଙ୍କର ମା ଭଉଣୀ ନଥାଏ, ଝିଅ ନଥାଏ, ପରିବାର ନଥାଏ, ସେମାନେ ଏ କଥା କହିପାରନ୍ତି। ଜଣେ ପୋଲିସ ଅଫିସରର ସ୍ତ୍ରୀ ମୋତେ କିଛି କଥାରେ ସାହାଯ୍ୟ ମାଗିଲା, ସେ ସ୍ତ୍ରୀ ମଧ୍ୟ ମୋ ତଳେ ସମ୍ପର୍କ ବୋଲିକିରି ଏମାନେ ଗଣମାଧ୍ୟମ ଲେଖିପାରେ, ଏ ସେଇ ପୋଲିସ ବାଲା କହିପାରନ୍ତି।
କ'ଣ ଆପଣଙ୍କର ନାରୀ ସମ୍ପର୍କ ରହିଛି ସେ କଥା ନିର୍ଦ୍ଦିଷ୍ଟ ଭାବରେ ପୋଲିସ କେବେ ତଥ୍ୟ ଦେଇନି।
ନାଇଁ, ପୋଲିସ ଗତ କିଛି ଦିନ ଧରିକିରି
କିନ୍ତୁ ପୋଲିସ ଗୋଟିଏ କଥା କହିଛି ଯେ ଆପଣ ଯେଉଁ ମାଓବାଦୀ ମାନେ ଆତ୍ମସମର୍ପଣ କରିଛନ୍ତି, କିଛି ମହିଳା ମାଓବାଦୀ ଅଭିଯୋଗ ଆଣିଛନ୍ତି, ଏଥିରେ କୁହାଯାଇଛି ଯେ ଜଙ୍ଗଲ ଭିତରକୁ ଯେଉଁ ଝିଅମାନେ ଯାଉଥିଲେ ତା ଭିତରୁ କିଛି ଝିଅଙ୍କୁ ଆପଣ ଜଙ୍ଗଲ ଭିତରକୁ ପଠାଉଥିଲେ।
ସେଇ ଝିଅମାନେ ସରେଣ୍ଡର କଲେ ତ ଆଜି ପର୍ଯ୍ୟନ୍ତ କାହିଁକି ପୋଲିସ କ୍ୟାମ୍ପରେ ଅଛନ୍ତି? ଆପଣମାନେ ଗଣମାଧ୍ୟମ ମାନେ ପୋଲିସକୁ ହଟେଇ ଦେଇକିରି ଆପଣମାନେ ଇଣ୍ଟ୍ରାକ୍ସନ ହୁଅନ୍ତୁ।
ସେ ତ ଦଣ୍ଡପାଣି ମହାନ୍ତି, ଆପଣ କ'ଣ କଲେ ଯେ ପୋଲିସ ଆପଣଙ୍କୁ ଏମିତି ଟାର୍ଗେଟ କରୁଛି?
ଆଜ୍ଞା,
ଆପଣ କ'ଣ କଲେ ଯେ ପୋଲିସ?
ଆପଣ ଜାଣିଛନ୍ତି ମୁଁ କ'ଣ କରିଛି ନ କରିଛି।
ଆପଣ ତ ସରକାରଙ୍କୁ ସାହାଯ୍ୟ କରିଛନ୍ତି।
ବିକଳ୍ପ ମତ ଦେବାଟା ହିଁ ହେଉଛି ଓଡ଼ିଶାରେ ଯୋଉ
ଆପଣ କେବଳ ବିକଳ୍ପ ମତ ଦଉନାହାନ୍ତି, ଆପଣଙ୍କ ସହିତ ଅନେକ ଗାନ୍ଧୀବାଦୀ ଅଛନ୍ତି ଯେଉଁମାନେ ବିକଳ୍ପ ମତ ଦଉଛନ୍ତି।
କ'ଣ ବିକଳ୍ପ ମତ ଦଉଛନ୍ତି?
ଏବଂ ଆପଣଙ୍କ ରୋଲଟା କ'ଣ ଯେ କାହିଁକି ଆପଣ ଟାର୍ଗେଟ
ଗାନ୍ଧୀବାଦୀ ମାନଙ୍କର କ'ଣ ବିକଳ୍ପ ମତ ଦଉଛନ୍ତି? ଏଇଟା ହେଉଛି ବର୍ତ୍ତମାନ କୋଶ୍ଚିନ୍ ମୋର। କାରଣ ଜଣେ ଡିଜି ଲେଭେଲର ଲୋକ ଯଦି ପ୍ରଫେସର ରାଧାମୋହନଙ୍କୁ, ଭବାନୀ ପଟ୍ଟନାୟକକୁ, ରବି ରାୟଙ୍କୁ, ମହାରଣା, ଅନ୍ନପୂର୍ଣ୍ଣା ମହାରଣାଙ୍କୁ, ଅନ୍ୟମାନଙ୍କୁ ସାକ୍ଷାତ କରିକିରି ସବ୍ୟସାଚୀ ସହିତ ଆଲୋଚନା କରିବ ବୋଲି କାଗଜ ଆଣିବେ ଆଉ ମିଛ ମିଛିକା ନାଟକ କରିକିରି ମମତା ବାନାର୍ଜୀ ଯେଭଳି ଭାବରେ କିଷାନଜୀକୁ ହତ୍ୟା କଲା, ଯେଭଳି ଭାବରେ ୟାକୁ ଆଜାଦକୁ ଚିଦାମ୍ବରମ ଅଗ୍ନିବେଶ ଜରିଆରେ ହତ୍ୟା କଲା, ହେମଚାନ୍ଦ ପାଣ୍ଡେ ସାମ୍ବାଦିକକୁ ହତ୍ୟା କଲା, ଓଡ଼ିଶାରେ ସବ୍ୟସାଚୀକୁ ଏବଂ ନାଚିକା ଲିଙ୍ଗାକୁ ହତ୍ୟା କରିବା ପାଇଁ ପୋଲିସର ଯେଉଁ ବ୍ଲୁ ପ୍ରିଣ୍ଟ, ମୁଁ ତାର ବାଧକ ବୋଲିକିରି ପୋଲିସ ବିଚାର କରୁଛି।
କେମିତି ଆପଣ ବାଧା ଦଉଛନ୍ତି?
ଦିଧାଡ଼ି ଲେଖିଲେ ମଧ୍ୟ ଲକ୍ଷ୍ମଣ ଚୌଧୁରୀ ଗିରଫ ହେଇଥିଲା, ଲେଲିନ କୁମାର ଗୋଟେ ବହି ବାହାର କରିବା ଯୋଗୁଁ କନ୍ଧମାଳ ରକ୍ତର ନଦୀ ତାକୁ ଗିରଫ କରାଯାଇଥିଲା ଏବଂ ଅନ୍ୟ ବହୁ ଲୋକଙ୍କୁ ଏଭଳି ଭାବରେ ହାରାସ କରାଯାଇଛି। ତେଣୁ ଅତୀତରେ ଆପଣ ଦେଖିବେ ଗତ ଇଟାଲିଆନ ଅପହରଣ ସମୟରେ ପ୍ରଫୁଲ୍ଲ ସାମନ୍ତରା ବିଶ୍ୱପ୍ରିୟ କାନୁନଙ୍କୁ ମଧ୍ୟସ୍ଥି କହିବାରୁ ମଧ୍ୟ ସେମାନେ ହଟି ଯାଇଥିଲେ। ସେଇଥିପାଇଁ
ଯଦି ଆପଣ ଏତେ ବଡ଼ କାମ କରୁଛନ୍ତି ଏବଂ ଆପଣଙ୍କୁ ପୋଲିସ ଟାର୍ଗେଟ କରୁଛି, ତାହେଲେ ଆପଣଙ୍କୁ ଗିରଫ ନ କରି ଆପଣ ପୁଅକୁ କାହିଁ ଗିରଫ କଲେ?
ଶୁଣନ୍ତୁ, ଆମକୁ ଗିରଫ କରିବାରେ କ'ଣ କିଛି ଅସୁବିଧା ନାହିଁ ଏବଂ ଆମେ ଗିରଫ ହେଇଛୁ ଅତୀତରେ ଏବଂ ଆଗାମୀ ଦିନରେ ଗିରଫ କରିବେ ଏବଂ ସେଇ କଥା ଅଛି। ମୋତେ ମୋ ପୁଅକୁ ଗିରଫ କରିବାର ଉଦ୍ଦେଶ୍ୟ ହେଉଛି ଦୁଇଟି ଉଦ୍ଦେଶ୍ୟ, ତିନୋଟି ଉଦ୍ଦେଶ୍ୟ। ଏକ, ମୋର ମୁହଁକୁ ବନ୍ଦ କରିବା, ଭାଲିଆଗୁଡ଼ା ଏନକାଉଣ୍ଟରକୁ ଚାପିଦେବା ଏବଂ ମାନେ ହତ୍ୟାକୁ ଏନକାଉଣ୍ଟରରେ ରୂପାନ୍ତରିତ କରିବା, ଏଇଟା ହେଉଛି ଗୋଟେ ଉଦ୍ଦେଶ୍ୟ ପୋଲିସର।
ଆପଣଙ୍କ ପୁଅ କ'ଣ ଗିରଫ ନ ହେଇଥିଲେ ଏସବୁ କାମ
ନା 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 ନା, ଶୁଣନ୍ତୁ, ୟା ମାଧ୍ୟମରେ ମୋ ପୁଅକୁ ଗିରଫ କରିକି ମୋର ଅର୍ଥନୈତିକ ସ୍ଥିତି, ମୋର ପାରିବାରିକ ସ୍ଥିତି ଭିତରେ
ଆପଣଙ୍କ ଅର୍ଥନୀତି କ'ଣ ଆପଣଙ୍କ ପୁଅ କଥା ଅନୁସାରେ ଚାଲେ ବା ପୁଅ ଯୋଗୁଁ ଆପଣଙ୍କ ଅର୍ଥନୀତି ସମୃଦ୍ଧ ହେଇଛି?
ବର୍ତ୍ତମାନ ଟୋଟାଲି ସିଏ ବିଜନେସ୍ ଦେଖୁଛି, ତେଣୁ ଅର୍ଥନୀତି କ୍ଷେତ୍ରରେ ତାର ପୂର୍ଣ୍ଣ ଭାବରେ ଇଏ ରହିଛି, ଭୂମିକା ରହିଛି।
ଆପଣଙ୍କ ପୁଅ ଆପଣଙ୍କ ଭଳି ବାମପନ୍ଥୀ ବୈପ୍ଳବିକ ଆଦର୍ଶରେ ବିଶ୍ୱାସୀ କି ନାହିଁ?
ନା, ସିଏ ତ ସ୍ପଷ୍ଟ ଭାବରେ କହିଛି ମୁଁ ମାଓବାଦୀ ଦଳ ସହିତ କୌଣସି ସମ୍ବନ୍ଧ ନାହିଁ କି ମାଓବାଦୀ ଆଦର୍ଶକୁ ବିଶ୍ୱାସ କରେନି।
ସେ କରନ୍ତି ନାହିଁ?
ନାଇଁ।
କିନ୍ତୁ ଆପଣ କରନ୍ତି?
ମୁଁ ମାର୍କ୍ସବାଦ, ଲେନିନବାଦ, ମାଓବାଦ ଏବଂ ଭଗତ ସିଂଙ୍କୁ ଏକ ବୈପ୍ଳବିକ ବିଚାରଧାରା ଭାବରେ ବିଶ୍ୱାସ।
ଆପଣଙ୍କ ଭିତରେ ଗୋଟେ ଭ୍ୟାଲୁ କନଫ୍ଲିକ୍ଟ ହଉନି ଘର ଭିତରେ?
ନିଶ୍ଚିତ ଭାବରେ ରହିବ।
କିନ୍ତୁ ଆପଣ କହୁଛନ୍ତି ଆପଣଙ୍କ ପୁଅ ଯଦି ଗିରଫ ହେଇଯାଏ ମୋର ଘରର ଅର୍ଥନୈତିକ ଅବସ୍ଥା ପ୍ରଭାବିତ ହେବ।
ପ୍ରଭାବିତ ସାମାଜିକ ସ୍ତରରେ ନିନ୍ଦିତ କରିବା ପାଇଁ ଏସବୁ କରାଯାଇଛି। ଦ୍ୱିତୀୟ ତିନୋଟି କାରଣ ମୋ ସଂଗ୍ରାମର ଗିରଫ ପଛରେ ମୋର ବ୍ୟକ୍ତିଗତ ଆନାଲିସିସ୍ ହେଉଛି, ନମ୍ବର 1, ମୋତେ ଇଏ ମାନେ ମେଣ୍ଟାଲି ପ୍ରେସର କରିବା ପାଇଁ। 2, ପୂର୍ଣ୍ଣ ସ୍ୱାଇଁ ଆଶିଷ ସିଂର ଯେଉଁ ଏନ୍ଏକ୍ସେସ୍, ମୋ ପୁଅ ସେଠି କୃଷକ ଶ୍ରମିକ ଏକତା ମଞ୍ଚ କରିକି ଆନ୍ଦୋଳନ କରୁଥିଲା, ଜମି ଦଖଲ କରିଛି, ହାଇକୋର୍ଟରେ କେସ୍ ପେଣ୍ଡିଂ ଅଛି। ଦ୍ୱିତୀୟ କଥା ହେଉଛି ଜମି ଏବଂ ପୂର୍ଣ୍ଣ ସ୍ୱାଇଁର ଯେଉଁ ଦୌରାତ୍ମ୍ୟ।
ଆପଣ ଅତି ଗର୍ବର ସହିତ କହନ୍ତି ଯେ ଆପଣ ମାଓବାଦୀଙ୍କ ଚିନ୍ତାଧାରାରେ ବିଶ୍ୱାସୀ। ଆପଣ ହୁଏତ ବର୍ତ୍ତମାନ ବନ୍ଧୁକ ଧରୁନାହାନ୍ତି, ଅତୀତରେ ବନ୍ଧୁକ ଧରିଥିଲେ, ଜଙ୍ଗଲ ଭିତରେ ଥିଲେ, ଏକଥା ଆପଣ ସ୍ୱୀକାର କରିସାରିଛନ୍ତି। ଆପଣ କ'ଣ ଖୁସି ହେବେନି ଯଦି ଆପଣଙ୍କ ପୁଅ ଆପଣଙ୍କ ଭଳି ହେଇ ମାଓବାଦୀଙ୍କର ସମର୍ଥକ ସାଜେ?
ରୋଡ ଷ୍ଟେଟ୍ ବ୍ୟାଙ୍କରୁ ସିଏ ପ୍ରଥମେ ଯେତେବେଳେ ଏ ଯେଉଁ ଟାଟା ସଫାରି ଗାଡ଼ି ଲୋନ୍ ନେଲା, ମୁଁ ତାକୁ ସେତେବେଳେ କହିଥିଲି, ଡିସ୍କରେଜ୍ କରିଥିଲି ମୋ ଫ୍ରେଣ୍ଡମାନଙ୍କ ଜରିଆରେ, ଆମ ତୋର ଗାଡ଼ି ଦରକାର, ଗୋଟେ ଛୋଟ ଗାଡ଼ି କିଣେ। ସିଏ ଶୁଣିଲାନି। ସେଦିନଠୁ ମୁଁ ଫାର୍ଦର ଆଉ କୌଣସି କଥା ତାକୁ କୁହେନି।
ଆପଣଙ୍କ ପୁଅ ଆପଣଙ୍କ କଥା ଶୁଣନ୍ତି ନାହିଁ?
ତାର ବର୍ତ୍ତମାନ
କିନ୍ତୁ ସେ ଯଦି ଆପଣଙ୍କ କଥା ଶୁଣି ଆପଣଙ୍କ ଭଳି ମାଓବାଦୀଙ୍କର ସମର୍ଥକ ସାଜନ୍ତି, ଆପଣ ଖୁସି ହେବା ଉଚିତ କି ନୁହେଁ?
ନା ନା, ଶୁଣନ୍ତୁ,
କାରଣ ଆପଣଙ୍କ ବିଚାରଧାରା ଆଉ ଜଣେ ବିଚାରଧାରା ସହିତ ମିଶି ଯାଉଛି ଏବଂ ଘର ଭିତରେ
ନାଇଁ ନାଇଁ ନାଇଁ, କ'ଣ ବିଚାରଧାରାକୁ ଗ୍ରହଣ କରିବ ସେଟା ତାର
ସ୍ୱାଧୀନତା, ତାର ସ୍ୱାଧୀନତା। କିନ୍ତୁ ଆପଣ ବାପା ହିସାବରେ ଖୁସି ହେବେ କି
ନାଇଁ? ସିଏ କ'ଣ କଲା ପରେ ବର୍ତ୍ତମାନ ମୁଁ ଖୁସି, ମୁଁ ବର୍ତ୍ତମାନ ଖୁସି। ସିଏ ଜେଲ୍ ଭିତରେ ଏକ ନୂତନ ଅଧ୍ୟାୟ ଓଡ଼ିଶାରେ ସୃଷ୍ଟି କରିବାକୁ ଯାଉଛି।
ଏବଂ ସିଏ ଓଡ଼ିଶାରେ ସ୍ୱାଧୀନତା ସଂଗ୍ରାମରେ କମରେଡ଼ ଯତୀନ ଦାସ ଲାହୋର ଜେଲରେ ଯେଉଁ ସଂଗ୍ରାମ କରିଥିଲେ, ସେ ସଂଗ୍ରାମର ମାର୍ଗରେ ସିଏ ବର୍ତ୍ତମାନ ଯେଉଁ ଜେଲରେ ଅନଶନ ଆରମ୍ଭ କରିଛି ଏବଂ ତାର ମଉସା ଲୋକଶକ୍ତି ଅଭିଯାନର ନେତା ପ୍ରଫୁଲ୍ଲ ବାବୁ ଅନ୍ୟମାନେ ତାକୁ ଅନୁରୋଧ କରିବା ସତ୍ତ୍ୱେ ସେ ପ୍ରତ୍ୟାଖ୍ୟାନ କରିଛି ଏବଂ ତା ପ୍ରତି ଏ ଯେଉଁ ଅନ୍ୟାୟ ହେଇଛି, ସେ ଅନ୍ୟାୟକୁ ଗାନ୍ଧୀବାଦୀ ମାର୍ଗରେ ସିଏ ଯେଉଁ ଜେଲରେ ଅନଶନ ଆରମ୍ଭ କରିଛି, ମୁଁ ମୋର ସମସ୍ତ ପ୍ରକାର ମଥା ତା ନିକଟରେ ନତ କରୁଛି।
ଯାହା ହଉ, ଆପଣ ମଥାନତ କରୁଛନ୍ତି, କିନ୍ତୁ ଯାହା ଯେତେବେଳେ ଆପଣ କହନ୍ତି ଇଣ୍ଟରଭ୍ୟୁରେ, ଆଗରୁ କହିଛନ୍ତି ବି ଅନେକ ସମୟରେ ଯେ ଆପଣ ନିଜେ ଗାନ୍ଧୀବାଦରେ କମ୍ ବିଶ୍ୱାସ କରନ୍ତି, ବୈପ୍ଳବିକ ପରିବର୍ତ୍ତନ ଆପଣ ବେଶୀ ବିଶ୍ୱାସ କରନ୍ତି, କିନ୍ତୁ ଯେତେବେଳେ ପୁଅ ଆଜି ଗାନ୍ଧୀବାଦକୁ ଆଶ୍ରୟ ନେଇକରି ଜେଲ୍ ଭିତରେ ଅନଶନ କରୁଛନ୍ତି, ଆପଣ ଖୁସି ହେଉଛନ୍ତି।
ବର୍ତ୍ତମାନ ଅନଶନ ଆରମ୍ଭ କରିଛି ଏବଂ ଓଡ଼ିଶାର ଯେଉଁ ଭ୍ରଷ୍ଟାଚାରୀ ସରକାର ପାଖରେ ନ୍ୟାୟ ମାଗିଛି, ସେ ନ୍ୟାୟ ପାଇବା ପର୍ଯ୍ୟନ୍ତ ସିଏ ଜେଲ ଭିତରେ ଅନଶନ
ଓଡ଼ିଶା ଲୋକ ବେଶୀ ଖୁସି ହେବେ, ଆପଣ ବେଶୀ ଖୁସି ହେବେ ଯଦି ଆପଣ ପୁଅ ଭଳି ଅନଶନ କରନ୍ତେ ଏବଂ ମାଓବାଦୀଙ୍କ ସମର୍ଥକ।
ମାଓବାଦୀମାନେ ହିଁ ଅନଶନ କରନ୍ତି, ମାଓବାଦୀମାନେ ହିଂସା କରନ୍ତିନି କେବେ। ମାଓବାଦୀମାନେ ହିଂସାର କୌଣସି ଜାଗାରେ ମାଓବାଦୀ ଆଦର୍ଶ କହୁଛି ଲୋକଙ୍କର ସମସ୍ୟାର ପରିବର୍ତ୍ତନ କରିବା ପାଇଁ।
ମାଓବାଦୀମାନେ ବନ୍ଧୁକ ବି ଧରନ୍ତି।
ବନ୍ଧୁକ ଯେତେବେଳେ ରାଷ୍ଟ୍ର ଯେତେବେଳେ ବନ୍ଧୁକ ବ୍ୟବହାର କରୁଛି, ତାକୁ ସେଲ୍ଫ ଡିଫେନ୍ସ ପାଇଁ ସେମାନେ ବ୍ୟବହାର କରୁଛନ୍ତି।
ପୁଅ ଗିରଫଦାରୀ ପରେ ଆପଣଙ୍କ ଭିତରେ ଗୋଟେ ଦାଢି ବଢିଯାଇଛି, ଆପଣ ଟିକେ ବିଚଳିତ ଜଣା ପଡୁଛନ୍ତି।
ନା, ଏ ଦାଢି ରହିଛି। ନା, ମୁଁ କେବେ ହେଲେ ବିଚଳିତ ନୁହଁ।
କାରଣ କଣ? ନା, ପୁଅ ପାଇଁ ଏ ଗୋଟେ
ମୋ ୱାଇଫ ଗୋଟେ ପେସେଣ୍ଟ।
ହଁ।
ମୋ ପାଇଁ ମୋ ପୁଅ ଯେତିକି, ଆରତୀ ମାଝୀ ସେତିକି। 70 ବର୍ଷର ମହିଳା, ଭଗବାନ ସାଏର ମା ସିନି ସାଏ, ଯିଏ କେଉଁଝର ଜେଲରେ ଅଛି, ସିଏ ମୋ ପାଇଁ ସେତିକି। ମୁଁ ସମସ୍ତଙ୍କ ପାଇଁ ଆଇନଗତ ଭାବରେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା, ସାମ୍ବିଧାନିକ ବ୍ୟବସ୍ଥା ଭିତରେ ମୁଁ ଲଢ଼େଇ କରୁଛି। ମୋ ପୁଅ ତାର ଅଂଶ ବିଶେଷ। ମୋ ପୁଅ ଜେଲକୁ ପଳେଇଲା, ସେଥିପାଇଁ ମୁଁ ବିଚାରିତ ନୁହଁ। ଅବଶ୍ୟ ପରିବାର ଭିତରେ ସ୍ତ୍ରୀ, ପରିବାର, ଅନ୍ୟମାନଙ୍କର ଚାପ ମୋ ଉପରେ ରହିଛି, ତାକୁ ମୁଁ କିଭଳି ଭାବରେ ହ୍ୟାଣ୍ଡେଲ କରିବି ସେଟା।
ଶ୍ରୀଯୁକ୍ତ ଦଣ୍ଡପାଣି ମହାନ୍ତି, ପୁଅ ଜେଲରୁ ମୁକ୍ତି ପାଇଲା ପରେ ଆପଣଙ୍କର ତା ପ୍ରତି କ'ଣ ହେବ ପରାମର୍ଶ?
ମୁଁ ବର୍ତ୍ତମାନ ଗର୍ବିତ, ହଁ, ଯେ କୃଷକ ଶ୍ରମିକ ଏକତା ମଞ୍ଚ ଜମି ମାଫିଆଙ୍କଠୁ ଜମି ପୁନର୍ଦଖଲ କରିକିରି ଯେଉଁ ଆନ୍ଦୋଳନ, ଲୋକଙ୍କର ସ୍ୱାର୍ଥ ପାଇଁ ବର୍ତ୍ତମାନର ବ୍ୟବସ୍ଥା ଭିତରେ ସିଏ ଲୋକଙ୍କ ପାଖରେ ଛିଡ଼ା ହେବ, ପୋଲିସ ଅଫିସରଙ୍କର ଦୌରାତ୍ମ୍ୟର ପର୍ଦ୍ଦାଫାଶ କରିବ ବୋଲିକି ମୁଁ ବିଚାର କରୁଛି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦଣ୍ଡପାଣି ମହାନ୍ତି, ଆମ ସହିତ ଖୋଲା କଥାରେ ସାମିଲ ହେଇ ମନ ଖୋଲି କଥା ହେଇଥିବାରୁ। ଖୋଲା କଥା ଆଜି ପାଇଁ ଏତିକି, ପୁଣି ଦେଖାହେବ ଆସନ୍ତା ସପ୍ତାହରେ ଠିକ୍ ଏହି ସମୟରେ। ନମସ୍କାର।